ସରକାରଙ୍କ ମାଳମାଳ ଯୋଜନା ଆଜି ବିଫଳ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଦୁଧୁଜୋରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁବଳ ଗ୍ରାମର ମୁଣ୍ଡାସାହିରେ ସରକାରୀ ଯୋଜନା ବିଫଳତାର ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଏ ଗାଁରେ ଥିବା ସରକାରୀ ଅଙ୍ଗନବାଡି କେନ୍ଦ୍ରଟି 2017 ମସିହାରୁ ଆରମ୍ଭ ହୋଇ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠାରେ ପାଠ ପଢ଼ିବା ପାଇଁ ଘର ଖଣ୍ଡ ନାହିଁ। କେତେବେଳେ ଘର ପିଣ୍ଡାରେ ତ ଆଉ କେତେବେଳେ ବିପଦ ସଂକୁଳ ଚାଳ ଛପର ତଳେ ତ ଆଉ କେଉଁଠି ଗଛ ମୂଳରେ ପିଲାମାନେ ପାଠ ପଢୁଛନ୍ତି। ଏଠାରେ 35 ଜଣ ପିଲାମାନଙ୍କୁ ନେଇ ଅଙ୍ଗନବାଡି କେନ୍ଦ୍ର ଚାଲୁଥିବା ବେଳେ ସ୍ଥାନୀୟ ପ୍ରଶାସନର ଅଣଦେଖା ହେତୁ ଏ ପରିସ୍ଥିତି ଉପୁଜିଥିବା ଅଭିଭାବକମାନେ ପ୍ରକାଶ କରିଛନ୍ତି। ତେବେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର କୌଣସି ଅଘଟଣ ଘଟିଲେ ଏଥିପାଇଁ ଦାୟୀ କିଏ ହେବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ।
କାରଣଟା ଏଟା ହେଲା, ଏହା ହେଲା ଯେ 2017 ମସିହାଠୁ ଏଇଟା ଷ୍ଟାର୍ଟ ହେଇଛି, 2022 ହେଇଗଲାଣି, ଦୀର୍ଘ 5 ବର୍ଷ ହେଇଗଲାଣି ଯେ ଆମର ଅଙ୍ଗନବାଡ଼ି ଗୋଟେ ଘର ନାହିଁ, ଯେ ପିଲାମାନେ ଗଛ ମୂଳେ, କାହା ଘରେ, ଏମିତି ପର୍ସନାଲ୍ ଘରମାନଙ୍କରେ ପାଠ ପଢ଼ା ଦିଆଯାଉଛି। ଯେ କାହିଁକି ଯେ ସରକାରଙ୍କର କ'ଣ ସେ ସ୍କୁଲ ମାନେ ପିଲାମାନେ ଅଙ୍ଗନବାଡ଼ିରେ ପାଠ ପଢ଼ିବା ପାଇଁ ଘର ନାହିଁ? ଆମର ଗ୍ରାମବାସୀମାନଙ୍କର ଏହା ଦାବି ଯେ ସେମାନେ ଯେଉଁ ଅଙ୍ଗନବାଡ଼ି ସ୍କୁଲରେ ହିଁ ପାଠ ପଢ଼ନ୍ତୁ, କାହା ଘରେ ଏମିତି ପାଠ ପଢ଼ିବାଟା ଉଚିତ ନୁହେଁ। ଆମେ ବାର ବାର କହିଛୁ, ସରକାରମାନଙ୍କୁ କହିଛୁ କି ନିବେଦନ କରିଛୁ କି ଆମର ସେ ଏତେ ପିଲା ଅଛନ୍ତି, ଅଙ୍ଗନବାଡ଼ିଟି ହଉ, କିନ୍ତୁ ଆମ କଥା କେହି କର୍ଣ୍ଣପାତ କରୁନାହାନ୍ତି।
ନାଁ ହେଉଛି ତପସ୍ୱିନୀ ସତାର। ମୁଁ 2017 ହେଲା ମୁଁ ଏଠି ଜଏନ୍ କଲିଣି, କିନ୍ତୁ ଆମର ଅଙ୍ଗନବାଡ଼ି ଘର ନାହିଁ ଆଉ ପିଲାମାନେ ପଢ଼ି ପାରୁନାହାନ୍ତି ଠିକ୍ସେ। ଆମେ କ୍ଲାସ୍ କରୁଛୁ ଏଠି। ଖରା ବର୍ଷା ଆମର ଯେହେତୁ ସେଣ୍ଟର ଅଛି ଆମର, ସବୁଦିନ ଆମେ କରୁଛୁ। ହଁ, ଅଫିସରେ ଜଣା ହେଇଛି।
କ'ଣ କହିଲେ?
ଅଫିସରେ କହିଲେ ସବୁ ହେଇଯାଇଛି, କାମ ଆରମ୍ଭ ହେଇନି।
ଦୀର୍ଘ 5 ବର୍ଷ ପୂର୍ବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଅଙ୍ଗନବାଡି ଘର ନିମନ୍ତେ ଗ୍ରାମରେ ଶୁଭ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି ଦିଦି ଓ ଗ୍ରାମବାସୀ। ତେଣୁ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ଗ୍ରାମବାସୀ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଦାନଗଦି ବ୍ଲକରୁ ବିଜୟ ସିଂ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।